କେନ୍ଦ୍ରରେ 9 ତାରିଖରେ ଶପଥ ନେବ ଏନଡିଏ ସରକାର। ସନ୍ଧ୍ୟା 7ଟା 15 ମିନିଟ୍ରେ ହେବ ଶପଥ ଗ୍ରହଣ ସମାରୋହ। ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନଡିଏ ସଂସଦୀୟ ଦଳ ନେତା ହେବା ପରେ ସରକାର ଗଢ଼ିବାକୁ ଦାବି ଜଣାଇଥିଲେ ନରେନ୍ଦ୍ର ମୋଦି। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି। ଏପଟେ କିଏ ଏବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। ସନ୍ଧ୍ୟାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ନେତାଙ୍କ ଆଲୋଚନା। କାଲି ବସିବ ବିଜେପି ବିଧାୟକ ଦଳର ବୈଠକ। ପରାଜୟର ପୋଷ୍ଟମର୍ଟମ, ହାରିଥିବା ନେତାଙ୍କ ମନରେ ଜୋଶ ଭରିଲେ ବିଜେଡି ସୁପ୍ରିମୋ। ସମସ୍ତଙ୍କ ପାଇଁ ନବୀନ ନିବାସ ଖୋଲା ରହିଥିବା କହିଲେ ନବୀନ। ବିନା ଭାୟା ମିଡିଆରେ ଆସିବାକୁ ଦେଲେ ପରାମର୍ଶ। ସୁପ୍ରିମୋଙ୍କୁ ପାଖରେ ପାଇ ଖୁସିରେ ଗଦଗଦ ହେଲେ ବିଜେଡି ନେତା। 6 ମାସ ପାଇଁ ଛୁଟିରେ ଗଲେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ନଭେମ୍ବର 26 ଯାଏ ଛୁଟି। ଏପଟେ ସରକାର ବଦଳିବା ପରେ ଓଲଟପାଲଟ ହୋଇପାରେ ପ୍ରଶାସନିକ କଳେବର, ଚିନ୍ତାରେ ଅନେକ ଅଫିସର। କିଏ ହେବ କଂଗ୍ରେସ ବିଧାୟକ ଦଳର ନେତା, ଆରମ୍ଭ ହେଲା ଜୋରଦାର ଲବି। ଦିଲ୍ଲୀ ଗଲେ କିଛି କଂଗ୍ରେସ ବିଧାୟକ। ଏଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅନେକ ନବାଗତ। ଏପଟେ ମାନସ ଚୌଧୁରୀ 6 ବର୍ଷ ପାଇଁ ଦଳରୁ ନିଲମ୍ବନ। ଅନ୍ଧାର ହେଲା ଶ୍ରୀମନ୍ଦିର। ଆଲୋକୀକରଣ ବ୍ୟବସ୍ଥାକୁ ହଠାତ୍ ବନ୍ଦ କରିଦେବା ପରେ ବଢ଼ିଲା ଅସନ୍ତୋଷ। ଲାଇଟ୍ ଖୋଲିନେଲେ ଠିକାଦାର। କାହା ନିର୍ଦ୍ଦେଶରେ ଖୋଲାଗଲା ଲାଇଟ୍, ଉଠିଲା ପ୍ରଶ୍ନ। ତୁରନ୍ତ ଲାଇଟ୍ ବ୍ୟବସ୍ଥା ଚାଲୁ କରିବାକୁ ଜୋର ଧରିଲା ଦାବି। କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା। ଦିନରେ ପୂଜକ ସାଜୁଥିଲେ, ରାତିରେ କରୁଥିଲେ ବାଇକ୍ ଚୋରି। ଅଭିଯୋଗ ପରେ ପୂଜକ କୃପା ସିନ୍ଧୁ ମହାପାତ୍ରଙ୍କୁ ବାନ୍ଧିଲା ପୋଲିସ।